କଳାପାହାଡ଼ ତାଙ୍କ ଭୁଲ ମାନି ଆଜି ପଶ୍ଚାତାପ କରିବା ପାଇଁ ବୋଧହୁଏ ଜଗନ୍ନାଥ ମନ୍ଦିର ଆସିଛନ୍ତି। ଆଉ ତାଙ୍କ ସହିତ ମହାରାଣୀ ବି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। ଅପା ବି ଅଛନ୍ତି, ଯିଏ ଏତେ ସୁନ୍ଦର କରି ଫିଲ୍ମଟିକୁ ପ୍ରେଜେଣ୍ଟ କଲେ। ଆପଣ ସତରେ ପଶ୍ଚାତାପ କଲେ ନା? ଭୁଲ ତ ମାଗିଲେ ବୋଲି ମୁଁ
ନିହାତି ମନରୁ ଆଉ ହୃଦୟରୁ ଭୁଲ ମାଗିଛି। ଆଣ୍ଡ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ସ୍ଥାନରେ ଠିଆ ହେଇପାରିଛି, ଏତେ ଦୂର ପହଞ୍ଚି ପାରିଛି। ଆଣ୍ଡ ତାଙ୍କ ଆଶୀର୍ବାଦ ଯୋଗୁଁ ଆମର ସମୟଟା ଭଲ କଟୁଛି। ଫିଲ୍ମଟା ଲୋକମାନେ ବହୁତ ଖୁସିରେ ଦେଖୁଛନ୍ତି, ଇମୋସନାଲି କନେକ୍ଟ ହେଉଛନ୍ତି। ତ ସମସ୍ତଙ୍କର ହୋଲ୍ ଟିମ୍ ୱାର୍କ ଅଛି, ଟିମ୍ ଏଫର୍ଟ ଅଛି। ଆଣ୍ଡ ଲୋକଙ୍କର ଯେଉଁ ଇମୋସନ୍ସ ସହିତ ଆମେ କନେକ୍ଟ ହେଇଯିବୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେଥିପାଇଁ ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରିକି ମୁଁ ଆଜି ବହୁତ ସୁନ୍ଦର ଦର୍ଶନ ଆମର ହେଇଛି। ଆଣ୍ଡ ଆମେ ସେଇ ଠାକୁରଙ୍କ ଆଶୀର୍ବାଦ ନେଇକି ଆମେ ପୁଣି ଚାଲିଲୁ ଆମର ଫିଲ୍ମ ଆଗକୁ ବଢ଼ିବା ପାଇଁ। ନା, ଗିଲ୍ଟି ଅଭିନେତା ହିସାବରେ ଯଦି ମୁଁ ଭଲ ଅଭିନୟ ଯଦି ନ କରିଥାନ୍ତି, ତାହେଲେ ଲୋକମାନେ କନେକ୍ଟ ହେଇପାରିନଥାନ୍ତେ। ତ 100% ଏଫର୍ଟ ଆମକୁ ଦେବାର ଥିଲା, ତାକି ଲୋକଙ୍କୁ ରିଏଲ୍ ଲାଗୁ, because ଲୋକଙ୍କୁ ଜାଣିବା ଦରକାର ଥିଲା କାହାଣୀ କ'ଣ ହେଇଛି, ହିଷ୍ଟ୍ରିରେ କ'ଣ ଘଟିଛି। ତ ସେଇଥିପାଇଁ ଆମେ କଷ୍ଟ କରିଥିଲୁ। ଆଉ ଗୋଟେ ମଣିଷ ହିସାବରେ ଯାହା ହେଲେ ବି ଫିଲିଙ୍ଗସ୍ ଗୋଟେ ରହିଛି। ମୁଁ ନିଜେ ଗୋଟେ ବହୁତ ବଡ଼ ଭକ୍ତ, ତ କ୍ଷମା ପ୍ରାର୍ଥନାଟା ମାଗିବା ନିହାତି ଦରକାର ଥିଲା, ମାଗିଛି ମନରୁ।
ଦେଖିଲୁ ମନ୍ଦିର ପାଖରେ 2 ମିନିଟ୍ ଆପଣ ଠିଆ ବି ହେଇଛନ୍ତି।
ଆଖିରୁ ଲୁହ ବି ଗଡ଼ି ପଡ଼ିଥିଲା ଠାକୁରଙ୍କ ସାମ୍ନାରେ ମୁଁ ଯେବେ ଯାଇଥିଲି, ଯେବେ ଠାକୁରଙ୍କୁ କ୍ଷମା ମାଗୁଥିଲି କି ଠାକୁର ମୋତେ ଆଶୀର୍ବାଦ କରନ୍ତୁ, ଗୋଟେ ମଣିଷ ହିସାବରେ ମୋତେ ଆଶୀର୍ବାଦ ଦିଅନ୍ତୁ, କେମିତି ଆହୁରି ଆଗକୁ ଯାଇପାରିବି, ସଫଳ ହେଇପାରିବି, ଆଉ ସୁନ୍ଦର ଫିଲ୍ମ ଯେମିତି ଆମେ କରିପାରିବା। ଆଣ୍ଡ ଯାହା ଚରିତ୍ର ମୁଁ କରିଛି ତା ପାଇଁ ମୋତେ କ୍ଷମା କରିଦେବେ, ଆଉ ମୋତେ ଆପଣଙ୍କ ଭକ୍ତ ହିସାବରେ ମୋତେ ଆପଣଙ୍କର ଭଲ ପାଇବା ଦେବେ।
ମୋ ପାଖରେ ଅପା ଅଛନ୍ତି। ଅପା, ଆପଣଙ୍କର ସବୁ କିଛି ସେ ନେଇଯାଇଥିଲେ ନା କଳାପାହାଡ଼, ସେ ଆଜି ସେଇଠି ଠିଆ ହେଇଛନ୍ତି।
ଦେଖନ୍ତୁ, ମହାରାଣୀ ପଦ୍ମାବତୀ ଚେତେଇ ଦେଇଥିଲେ କଳାପାହାଡ଼କୁ ଯେ ତୁ ଆଜି ବୁଝିପାରୁନୁ ମହାପ୍ରଭୁଙ୍କ ଶକ୍ତିକୁ, କିନ୍ତୁ ଦିନ ଆସିବ ତୁ ଯେଉଁ କୁକର୍ମ କରୁଛୁ ତାର ଦଣ୍ଡ ପାଇବୁ ଏବଂ ସେଥିରୁ ନିସ୍ତାର ନାହିଁ। କିନ୍ତୁ ସିଏ ତ ସେଇ ଯୁଗର କଳାପାହାଡ଼ ବୁଝିନଥିଲା, କିନ୍ତୁ ଏଇ ଯୁଗର ଯେ କଳାପାହାଡ଼ ଭୂମିକା ମାନେ କରି ନିଭେଇଥିଲେ ଏବଂ ଆମ ପାଇଁ କଳାପାହାଡ଼ ବର୍ତ୍ତମାନ ଆମର ଦର୍ଶକମାନଙ୍କ ପାଇଁ, ସିଏ ତାଙ୍କର ଭୁଲଟା ବୁଝିପାରିଛନ୍ତି। ଆଜି ମହାପ୍ରଭୁଙ୍କର ଡାକରା ଡୋର ଲାଗିଲା, ଆମେ ସମସ୍ତେ ଆସିଲୁ, କାରଣ ଆମ ସିନେମା 21 ଦିନ ପୁରା ହେଇଗଲା ଏବଂ ମୁଁ ଦର୍ଶକ ତ କହିବିନି, ସବୁ ଭକ୍ତକୁ ପସନ୍ଦ କରିଛନ୍ତି। ଏବେ ବି ହାଉସଫୁଲ୍ ଚାଲିଛି। ଆଜ୍ଞା। ତେଣୁ ଇଏ ଯେଉଁ ପ୍ରଭୁଙ୍କ କୃପା, ତେଣୁ ଆମେ ସମସ୍ତେ ଆଜି ଆସିଛୁ, ଦର୍ଶନ କଲୁ, ବହୁତ ଭଲ ଦର୍ଶନ ହେଲା, ମହାପ୍ରସାଦ ବି ଖାଇବାର ସୁଯୋଗ ପାଇଲୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇଲୁ। ତେଣୁ ଇଏ ଗୋଟେ ଆନନ୍ଦର ପ୍ରକ୍ରିୟା, ସେଇଟା ପ୍ରଭୁଙ୍କ ଇଚ୍ଛା। Thank you.
Thank you. ଭାଇ, ଆପଣ ଧୋକା ଦେଇ ଦେଇଥିଲେ, ମନେ ଅଛି?
ନାଇଁ, ଏଇଟା ଧୋକା ନୁହେଁ। ଏଇଟା ଆପଣ ତ ଫିଲ୍ମ ଦେଖି ସାରିଲେଣି ସମସ୍ତେ। ଏଇଟା ଧୋକା ପ୍ରକୃତରେ ହେଲି ମୁଁ ହେଲି ଓଡ଼ିଆ ରାଜା, ସିଏ ମୁକୁନ୍ଦ ଦେବ ହେଲେ ତେଲେଙ୍ଗା ରାଜା। ତେଲେଙ୍ଗା ଆସି ଓଡ଼ିଆଙ୍କ ଉପରେ ଜାହିର କରିବେ, ଓଡ଼ିଆ ଯଦି ତାଙ୍କୁ ମାରିବେ ତାହେଲେ ସେ ଧୋକା ଦେଇଦେଲା। ଏଇଟା ଆପଣମାନେ ବିଚାର କରନ୍ତୁ, ଇତିହାସ ଯାହା କହୁଛି।
ଇତିହାସ ଯାହା କହୁଛି ଗଲା,
ଅପା, କେତେ ଖୁସି ଲାଗୁଛି 21 ଦିନରେ ପହଞ୍ଚିଗଲା ଫିଲ୍ମଟି, ଆଉ ବହୁତ କଷ୍ଟ କରୁଛନ୍ତି ଆପଣ, ଆମ ଆଖି ଆଗରେ ଆପଣ ବହୁତ କଷ୍ଟ କରୁଛନ୍ତି।
ଭଲ ଲାଗୁଛି, ଖୁସି ଲାଗୁଛି ଯେ ତାଙ୍କ ନିର୍ଦ୍ଦେଶ ବିନା ଗୋଟେ ପତ୍ର ବି ହଲେନି। ସେତେବେଳେ କହିଥିଲି, ଏବେ ବି କହୁଛି, କହୁଥିବି ବି। ତ ତାଙ୍କ ଇଚ୍ଛା ହେଇଛି ବୋଲି ତାଙ୍କ ମାଟିରେ ଆଜି ଆମେ ପାଦ ଦେଇଛୁ, ତାଙ୍କ ମନ୍ଦିର ସାମ୍ନାରେ ଛିଡ଼ା ହେଇକି ବାଇଟ୍ସ ଦେଇପାରୁଛୁ। ବଢ଼ିଆ ଦର୍ଶନ, ଯେଉଁଟା ଇଚ୍ଛା ଥିଲା ମନ ଭିତରେ ଦର୍ଶନ ଘଣ୍ଟାଟେ ଲାଗିଯିବ, ଅଧଘଣ୍ଟା ଲାଗିଯିବ, ସେମିତି କିଛି କଲେନି। ଆମେ କିଛି ସେଟିଂ କରିନଥିଲୁ, କିନ୍ତୁ ମନେ ମନେ ଟାଣି ନେଇଗଲେ। ଆଉ ଏତେ ସୁନ୍ଦର ଦର୍ଶନ, ମାନେ ଖାଇବା ବି ଅଭଡ଼ା ବି ଏତେ ସୁନ୍ଦର, ପୁରା ଏକଦମ ଫ୍ରେଶ୍, ଏକଦମ ବହୁତ ସୁନ୍ଦର, ବହୁତ ଭେରାଇଟିର ଖାଇବା, ଯେଉଁଟା ମୁଁ ଟିକେ ଖାଇବା ପ୍ରିୟ ଲୋକଟା, ତ ବହୁତ ବଢ଼ିଆ କରି ଖୁଆଇଲେ ଆଉ ଦର୍ଶନ ବଢ଼ିଆ ଦେଲେ। Thank you Jagannath, thank you very much.
Gajapati ମୋ ପାଖରେ ଅଛନ୍ତି। ଭାଇ, କେମିତି ହେଲା ଦର୍ଶନ ଆଉ ମୁକୁନ୍ଦ ଦେବ ଏବେ କେମିତି ଅଛନ୍ତି?
ମୁକୁନ୍ଦ ଦେବ ଏବେ ଭଲରେ ଅଛନ୍ତି। ମୁକୁନ୍ଦ ଦେବଙ୍କ ରାଜନୀତି ଚାଲିଛି ଅବିକା ପର୍ଯ୍ୟନ୍ତ ବି, ଲୋକମାନଙ୍କ ଜନସାଧାରଣଙ୍କ ହୃଦୟରେ ରାଜନୀତି ଚାଲିଛି, ଭକ୍ତମାନଙ୍କ ହୃଦୟରେ ଚାଲିଛି। ତେଣୁ ଆଜି ବହୁତ ଖୁସି ଲାଗିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମ ସିନେମାଟି ବହୁତ ସୁନ୍ଦର ଭାବରେ ଚାଲିଲା ଏବଂ ଆମର ଦର୍ଶକମାନେ କହିବିନି, ଭକ୍ତମାନେ ଆସିଲେ, ଗହଳି ଲଗେଇଲେ। ଯେମିତି ରଥଯାତ୍ରାରେ ଗହଳି ଲାଗେ, ସେମିତି ଆମ ସିନେମା ହଲ୍ରେ ମଧ୍ୟ ଗହଳି ଲାଗିଲା। ଆମର ବିନି, ଆମର ପ୍ରଯୋଜିକା, ଆମର ନିର୍ଦ୍ଦେଶିକା ନୋ କମ୍ପ୍ରମାଇଜ୍ ଯେଉଁ କରିଥିଲେ। ମହାପ୍ରଭୁଙ୍କ କାମରେ ମୁଁ କମ୍ପ୍ରମାଇଜ୍ କ'ଣ କରିବି? ମହାପ୍ରଭୁ ଯାହା ଦେଇଛନ୍ତି ସିଏ ଦେଇଛନ୍ତି, ନେବେ ଯଦି ସିଏ ନେବେ। ଏଇ ପ୍ରକ୍ରିୟାରେ ଯେହେତୁ ସିଏ ଥିଲେ, ବହୁତ କଷ୍ଟ ବି ପାଇଛନ୍ତି। ତାଙ୍କର ମୁଁ ଅନ୍ୟାନ୍ୟ କଥା ମୁଁ କହିବିନି, ବହୁତ କଷ୍ଟ ପାଇଛନ୍ତି, କିନ୍ତୁ ଯେତେବେଳେ ମହାପ୍ରଭୁ ହାତ ଟେକି ଦିଏ ନା, ସେତେବେଳେ ସବୁ କଷ୍ଟ ଲାଘବ ହେଇଯାଏ। ତେଣୁ ଆମମାନେ ମଧ୍ୟ ଏ ସିନେମାରେ ମୋର ଯେମିତି କଷ୍ଟ ପାଇଥିଲି ହାତ ଭଙ୍ଗାଠୁ ଆରମ୍ଭ କରି, କିନ୍ତୁ ପରବର୍ତ୍ତୀ ସମୟରେ ଏ ଯେତେବେଳେ ସିନେମା ଏତେ ଭଲ ଚାଲିଛି, ସେଥିପାଇଁ ଆମେମାନେ ସମସ୍ତେ ଖୁସି।
ଭାଉଜ, ଆପଣଙ୍କୁ କେତେ ପ୍ରାଉଡ୍ ଫିଲ୍ ହେଉଛି, ମାନେ ଏତେ ଫିଲ୍ମ ହିଟ୍ ହେଇଯାଇଛି, ଗଜପତିଙ୍କ ଯାଇକି କୋଉଠି ପହଞ୍ଚି ଗଲେଣି, ଆପଣଙ୍କୁ ଭୁଲିଗଲେଣି ନା ମନେ ରଖିଛନ୍ତି?
ଗଜପତି ଭୁଲି ଯାଇନାହାନ୍ତି, ଗଜପତି ଭୁଲି ଯାଇନାହାନ୍ତି। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ହୃଦୟରେ ରୁହନ୍ତୁ ବା ରାଜ କରନ୍ତୁ, ଏଇଟା ତ ମୁଁ ବି ଚାହୁଁଛି। ସେ ମୋତେ ଗୋଟେ କିଛି ମାନେ ସିନେମା ଯେତେବେଳେ ଆରମ୍ଭ ହେଲା କି ସରିଲା କି ପ୍ରମୋସନ୍ ହେଲା, ମୋତେ ଭୁଲିଗଲେ ବି ଚଳିବ। ସିଏ ସେଇ ଜଗାଙ୍କ ପାଇଁ କାମ କରୁଛନ୍ତି, ତ ତେଣୁକରି ଏଥିରେ କିଛି ମୋର ଅସୁବିଧା ନାହିଁ। ସମସ୍ତଙ୍କୁ ଜଗା ଘଣ୍ଟ ଘୋଡ଼େଇ ରଖୁ। ଏ ସିନେମାକୁ ଯେତିକି ଭଲ ପାଇବା ଦେଉଛନ୍ତି, ସେମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆମକୁ ମଧ୍ୟ ଆପଣମାନେ ଯେତିକି ଭଲ ପାଉଛନ୍ତି, ଦର୍ଶକମାନେ ଯେତିକି ଭଲ ପାଉଛନ୍ତି, ଏଇଟା ନା ଏଇଟା ହେଉଛି ସେଇ ଜଗାଙ୍କର ହିଁ ଇଚ୍ଛା।
ତ ନିହାତି ଭାବରେ ନବକଳେବରକୁ ଆହୁରି ଭଲ ପାଇବା ଦିଅନ୍ତୁ। 21 ଦିନରେ ପହଞ୍ଚି ଯାଇଛି, ଆହୁରି ଥିଏଟରକୁ ଯାଆନ୍ତୁ ଏବଂ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।